ଯୀଶୁଖ୍ରୀଷ୍ଟଙ୍କ ଆଗମନ ଶୋଭାଯାତ୍ରାକୁ ରେଳବାଇ ଅଟୋ ସଂଘ ଦ୍ୱାରା ସ୍ୱାଗତ। ମଙ୍ଗଳବାର ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ଶୋଭାଯାତ୍ରାକୁ କଣ୍ଟାବାଞ୍ଜି ରେଳବାଇ ଅଟୋ ସଂଘ ପକ୍ଷରୁ ଏକ ସମ୍ମାନଜନକ ସ୍ୱାଗତ କରାଯାଇଥିଲା। ସଂଘର ସଦସ୍ୟମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ଉତ୍ସବମୁଖର ମନୋଭାବ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମଟି ସଂଘର ସଭାପତି ଡାନିଏଲ ନାଗଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉପାଧ୍ୟକ୍ଷ ଟୁକୁ ନାଗ, ସଚିବ ରଜନୀ ମଲ୍ଲିକ ଏବଂ କ୍ୟାସିୟର ନବୀନ ପାତ୍ର ସ୍ୱାଗତ ସମାରୋହ ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସ୍ଥାନୀୟ ବାସିନ୍ଦା ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। କଣ୍ଟାବାଞ୍ଜିରେ ବିଭିନ୍ନ ଧର୍ମର ଲୋକଙ୍କ ମଧ୍ୟରେ ଏକତା, ଭାଇଚାରା ଏବଂ ପାରସ୍ପରିକ ସମ୍ମାନକୁ ପ୍ରୋତ୍ସାହିତ କରିବା ପାଇଁ ରେଳବାଇ ଅଟୋ ସଂଘକୁ ପ୍ରଶଂସା କରିଥିଲେ।
ନା ଗାଁର ପରିଚୟ ଟିକେ କହିବେ।
ଆଜ୍ଞା ନମସ୍କାର, ମୋ ନାଁ ଦାନିଏଲ ନାଗ, କଣ୍ଟାବାଞ୍ଜି ରେଲୱେ ଅଟୋ ୟୁନିୟନର ସଭାପତି। ଆଜ୍ଞା, ଆଜି ଖ୍ରୀଷ୍ଟିଆନ ଧର୍ମର ପର୍ବ, ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ, ତାଙ୍କର ଆଗମନ ଲାଗି ଖ୍ରୀଷ୍ଟ ଧର୍ମର ରେଲି ବାହାରୁଛେ। ଆମେ ସମସ୍ତେ ଅଟୋ ୟୁନିୟନ ଆମେ ଏକଜୁଟ ହେଇକରି ସେମାନଙ୍କୁ ସ୍ୱାଗତ ଜଣାଉଛୁ।
ପରିଚୟ ଟିକେ କହିବେ।
କଣ୍ଟାବାଞ୍ଜି ଅଟୋ ସଂଘ ୟୁନିୟନରୁ ମୁଇଁ ସେକ୍ରେଟାରୀ ମୁଇଁ ଗୋଟେ ପଦରେ ଅଛି। ଆର୍ ଆଜି ହଉଛେ ଆମ ଖ୍ରୀଷ୍ଟ ଧର୍ମର ଗୋଟେ ତାଙ୍କର ରେଲିକେ ବାହାରବା, ତାଙ୍କର ଖ୍ରୀଷ୍ଟଙ୍କର ଜନ୍ମଦିନ ଥିଲା। ଯେହେତୁ ଆମେ କିଛି ଜଳପାନ ବ୍ୟବସ୍ଥା କରିଛୁ ଆମ କଣ୍ଟାବାଞ୍ଜି ଅଟୋ ସଂଘ ତରଫରୁ। ଯେହେତୁ ସେ ଜଳପାନଟା ଆପଣମାନଙ୍କୁ ଯେନ୍ଟା ହେଉଛି କେକ୍, ବିସ୍କୁଟ ଆଉ ପାଣି ଆର୍ ଇତ୍ୟାଦି।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।